ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରସୁଣ ସମସ୍ତଙ୍କ ଘରେ ଥାଏ। ରସୁଣକୁ ଖାଦ୍ୟରେ ବ୍ୟବହାର କରାଯାଏ। କିନ୍ତୁ ଫ୍ରେଣ୍ଡସ୍, ରସୁଣ ଏପରି ଏକ ଜିନିଷ ଯାହାର ପ୍ରୟୋଗ ଆମକୁ ବହୁତ ସାରା ରୋଗ ଦାଉରୁ ରକ୍ଷା କରିଥାଏ। ରସୁଣ ବହୁତ ସାରା ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ, ଯାହାକି ଆମକୁ ବହୁତ ରୋଗରୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ସାଧାରଣତଃ ସବୁ ଲୋକ ତ ରସୁଣ ଖାଇଥାନ୍ତି, କିନ୍ତୁ ଏହାକୁ ଖାଇବାର ସଠିକ୍ ଉପାୟ ଜାଣିନଥାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ରସୁଣକୁ ରାନ୍ଧିକି ଖାଉଛନ୍ତି ତ ଆପଣ ରସୁଣର ଭଲ ଗୁଣକୁ ନଷ୍ଟ କରିଦେଉଛନ୍ତି। ଏହାଦ୍ୱାରା କୌଣସି ଲାଭ ମିଳିନଥାଏ। ଏଥିପାଇଁ ସବୁଠାରୁ ଭଲ ଉପାୟ ହେଲା, ପ୍ରଥମେ ରସୁଣକୁ ହାତରେ ମଳି ଦିଅନ୍ତୁ, ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ତାପରେ ଏହାର ସେବନ କରନ୍ତୁ। ଏହା କରିବା ଦ୍ୱାରା ଏହି ରସୁଣ ଆମ ଶରୀର ପାଇଁ ବହୁତ ଲାଭଦାୟକ ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରସୁଣକୁ ତକିଆ ତଳେ ରଖି ଶୋଇବାର ଫାଇଦା ବିଷୟରେ। ଫ୍ରେଣ୍ଡସ୍, ରସୁଣ ମଧ୍ୟରେ କିଛି ଏମିତି ଚମତ୍କାରୀ ଶକ୍ତି ରହିଥାଏ କି ଏହା ଆପଣଙ୍କ ଆଖପାଖର ସବୁ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଯଦି ଆପଣ ଶୋଇବା ସମୟରେ ରସୁଣକୁ ତକିଆ ତଳେ ରଖି ଶୁଅନ୍ତି ତ ଏହା ଆପଣଙ୍କ ଆଖପାଖର ସବୁ ଖରାପ ଆଉ ନକାରାତ୍ମକ ଉର୍ଜାକୁ ଶୋଷଣ କରିନେବ, ଆଉ ଏଥିଦ୍ୱାରା ଆପଣଙ୍କୁ ଭଲ ନିଦ ଆସିଥାଏ। ଯଦି ଆପଣଙ୍କ ନିଦ ଠିକ୍ସେ ପୂରା ହୋଇଥାଏ ତ ତା ପରଦିନ ଆପଣ ଫ୍ରେଶ୍ ଅନୁଭବ କରନ୍ତି ଓ ଆପଣଙ୍କ ଦିନ ଭଲରେ ବିତିଥାଏ, ଆଉ ଆପଣ ଏନର୍ଜେଟିକ୍ ଅନୁଭବ କରିଥାନ୍ତି। ଫ୍ରେଣ୍ଡସ୍, ଏହି ଉପାୟ ନିଶ୍ଚୟ କରନ୍ତୁ, ତାପରେ ଦେଖିବେ ଏହାର ପ୍ରଭାବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।